ମୁଁ ଗୋଟେ ଚୁଟି କାଟିଲେ ଲୋକେ କ'ଣ କହିବେ? ମୁଁ ଗୋଟେ ସୁ ପିନ୍ଧିଲେ ଲୋକେ କ'ଣ କହିବେ? ମୁଁ ଗୋଟେ ଡ୍ରେସ୍ ପିନ୍ଧିଲେ ଲୋକେ କ'ଣ କହିବେ? ଆରେ ଭାଇ ଦେଖ, ତୋ ପାଖରେ ଟଙ୍କା ଅଧିକା ଅଛି, ତୁ ସିମ୍ପଲ୍ ଭାଇ, ତୁ ଅଧିକା ଟଙ୍କା ଦେଇକି ଚପଲଟେ କିଣିବୁ। ମୋ ପାଖରେ ଟଙ୍କା କମ୍ ଅଛି, ମୁଁ ସିମ୍ପଲ୍ ଗୋଟେ ନର୍ମାଲ୍ ଚପଲ ପିନ୍ଧିକି ଯିବି। ସେଥିରେ ଲୋକେ କ'ଣ କହିବେ? ଦେଖ, ଯଦି ଗୋଟେ ଧନୀ ଲୋକଟେ, ବିଶେଷ କରି ପଲିଟିକ୍ସ ଉପରେ ଯଦି ଯିବ କି ଗୋଟେ ବିଜନେସମ୍ୟାନ୍ ଉପରେ ଯଦି କଥାଟାକୁ ଯିବ, ଗୋଟେ ବିଜନେସମ୍ୟାନ୍ଟେ ଯଦି ବହୁତ ସାରା ଟଙ୍କା ଥିବ, ଯଦି ଗୋଟେ ସ୍ୟାଣ୍ଡେଲ ବଦଳରେ ଯଦି କିଛି ନର୍ମାଲ କ'ଣ ଚପଲଟେ ପିନ୍ଧିକି ଯଦି ଯିବ, ବାহ, ଏ ଲୋକଟା ବହୁତ ବଢ଼ିଆ, ଦେଖ ଗୋଟେ ଚପଲଟେ ପିନ୍ଧିକି ଆସିଛି। ଯଦି ସେଇ ଚପଲଟା ଗୋଟେ ଗରିବ ଲୋକଟେ ପିନ୍ଧିକି ଯାଉଛି, ତାହେଲେ ଲୋକେ କ'ଣ କହିବେ? ଇଏ ଗରିବ। ସେଇ ଜାଗାରେ ଆହୁରି ଗୋଟେ ଲୋକ କହିବେ କ'ଣ, ଯଦି ଗରିବ ଲୋକଟେ ଯଦି ଭଲ ଚପଲ ପିନ୍ଧିକି ଆସିଛି, ଲୋକେ ସେଇଠି କହିବେ କି ଘରେ ଖାଇବା ପାଇଁ ନାହିଁ କିନ୍ତୁ ଚପଲ ପିନ୍ଧୁଛି, ଦେଖ ସ୍ୟାଣ୍ଡେଲ ପିନ୍ଧି ବୁଲୁଛି। ବୁଝିପାରୁଛ? ଲୋକଙ୍କର କାମ ହେଲା ସେମାନେ କହିବେ।